ଏପଟରୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଲାଷ୍ଟ ପଟରେ ଦେଖିବ ପୁରା ଜଙ୍ଗଲ ଭ୍ୟୁ। ଏଠି ସବୁ ଗାଡ଼ି ଟ୍ରାଭେଲିଂ ସବୁ 02 010 33 ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଏଠି। ହଁ।
ଗଛ ଦେଖିଲି।
ପୁରା ଗଛ ପୁରା ଲାଗି ଲାଗି ରହିଛି, ପୁରା ଗଛ ପୁରା ଲାଗି ଲାଗି ରହିଛି। ଆଉ ବନଖଣ୍ଡ ମାନେ ଜଙ୍ଗଲପୂର୍ଣ୍ଣ ଏରିଆ ଦେଖିଲେ ଗୋଟେ ସମସ୍ତଙ୍କୁ ଗୋଟେ ଭୟଙ୍କର ଲାଗେ, କିନ୍ତୁ ଏପଟ ଏରିଆ ଚଳିବା ତ ମୁସ୍କିଲ ନୁହଁ, ବହୁତ ଭୟଙ୍କର ଲାଗୁଛି। ଗଛକୁ ଗଛ, ଚାଖେଣ୍ଡକୁ ଚାଖେଣ୍ଡେ। ଆମ ସେପଟରେ ଗଛ ଏଠି ଗଲା ଆଉ ସେଠି ଗଲା ଆଉ କୁଆଡ଼େ କିଛି ନାହିଁ। ନବରଙ୍ଗପୁର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ଏତେ ବହୁତ ଭଲ ଲାଗୁଛି। ପାପଡ଼ାହାଣ୍ଡି ଏଠି ଗୋଟେ ବହୁତ ଭଲ ଅଛି, ଗୋଟେ ହରିଣ ପାର୍କ ବୋଲି ଗୋଟେ ରାଜ୍ୟ ସରକାର ସ୍ତରରୁ, ନ୍ୟାସନାଲ୍ ସ୍ତରରୁ ମିଳିଛି। ଗୋଟେ ଛୋଟ ମିନି ପାର୍କ କରାଯାଇଛି, ହରିଣ ପାର୍କ। ଏଠି ବହୁତ ହରିଣ ଅଛନ୍ତି। ସିଙ୍ଗିଲ୍ we truck ଚଢ଼େଇ ଛତୁ କରିଦେବେ ଯଦି ଟିକେ ଓଲମ ବିଲମ ହେବ। ସବୁ ବଡ଼ ବଡ଼ କଣ୍ଟେନର ପୁରା ପେଶିକିରି ପଳେଇବେ।
ଆ ଭିତରେ ପଶି ଆମେ ହେଲା।
ଆରେ ଭାଇ, କୋଉଠି କିଏ କ'ଣ ମେଣ୍ଢା ଫେଣ୍ଡା, ଗାଈ ଫାଇ, ମାଓବାଦୀ ସମ୍ପୂର୍ଣ୍ଣ ଏରିଆ, କିଏ ରିକ୍ସ ନେବ ରେ ବାପ ରେ ବାପ। ଗୋଟେ ଗାଈ ବୋଧେ ପଡ଼ିଛି ସେଠି। ବାଛୁରୀ ଜନ୍ମ କରିଛି ବେ, ସେ ନେଇ ପଡ଼ିଛି ଦେଖ। ଜଙ୍ଗଲରେ ବାଛୁରୀ ଗାଈ ଜନ୍ମ ହେଇଛି।
ହଁ।
ହେବା କଳା ବାଛୁରୀଟା ଦେଖୁଛୁ? ହଁ, ନା ମ କୋଉଠି କିଏ କହିବ ଆମ ବାଛୁରୀ ଧରିଲା, ଚୋର ଧରିଲା, ଚୋର କହି ବାଡ଼େଇବେ ହୁସିଆରି। ଏଇ ଫୁଟପାଥରେ ଚାଲେ, ସେଇଟା ଯିବା ଦେଖାନ। ପୁରା ଛାଇ ସମ୍ପୂର୍ଣ୍ଣ ଏରିଆ, ପୁରା ଜଙ୍ଗଲ, ପୁରା ଦୁଶୁନି, ପାଖକୁ ପାଖ ପାଖକୁ ପାଖ ପାଖକୁ ପାଖ ମିଶିଲା ବେଳକୁ ଦୁଶୁନି। ଛାଇ ସମ୍ପୂର୍ଣ୍ଣ। ଏଇଠୁ 1 କିଲୋମିଟର ପାଖାପାଖି ହେବ ପାପଡ଼ାହାଣ୍ଡିରୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ଛକଠୁ ହରିଣ ପାର୍କ 1 କିଲୋମିଟର 1.5 କିଲୋମିଟର ପାଖାପାଖି ହେବ। ତଥାପି ବି ଆମେ ଟ୍ରାଭେଲ୍ସ କରୁ ଚାଲି ଚାଲିକିରି, ଅଟୋ ଫଟୋ କିଛି କେଉଁଥିରେ ଆମେ ଯାଉନୁ। ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ଟ୍ରାଭେଲ୍ସର ଲବ ହାସଦା, ସେ ଯେତିକି ରିକ୍ସରେ ଚାଲୁଥିବେ, ମୁଁ ବୋଧେ ଭାବୁଛି ଇଏ ବ୍ଲଗିଂ ଫ୍ଲଗିଂ ଲାଇନ୍ରେ ଚାଲିବାଟା ହେଉଛି ପ୍ରଥମ ମୁଖ୍ୟ। ନହେଲେ ତୁମେ ସଡ଼ନଲି ଚାଲିକିରି କେଉଁ ଜାଗାକୁ ଜାଗା ପହଞ୍ଚି ପାରିବ ନା, ବସ୍ରେ ଗଲେ ମଜା ହିଁ ନେଇପାରିବନି। ଆଉ ଯଦି କିଏ ନବରଙ୍ଗପୁର ଜିଲ୍ଲା ଆସୁଥିବ, ପ୍ରଥମେ ପାପଡ଼ାହାଣ୍ଡିରେ ଓହ୍ଲେଇବ। ପାପଡ଼ାହାଣ୍ଡିରୁ ତୁ ଆଡ଼କୁ ପାଇବ ସିଆଡ଼କୁ ଯିବ, ବସ୍ରେ ଯିବ। ଆଉ ବସ୍ ଏଠି ଘାଇଲା କରି ନେଇଯିବ। ହଁ, ପୁରା ଜଙ୍ଗଲ ସମ୍ପୂର୍ଣ୍ଣ ଏରିଆ। ବାପା ମା, କ'ଣ ଦୁଶୁଛି ବେ, ମାଇଲା ଏ। ସେମିତିରେ ଏଇଠି ଭାଇ ଫିଷ୍ଟ ଫିଷ୍ଟ ହେଉଛି ନା ମାଛ ଫାଛ ଗୁଡ଼ା ସବୁ କାତି ଫାତି ଭୟଙ୍କର ଲାଗୁଛି। ଓ ଭାଇ, ଏନ୍ଏଚ୍ କଡ଼ରୁ ଏ ଜଙ୍ଗଲଟା, ଏନ୍ଏଚ୍ କଡ଼କୁ ଏଇଟା ସବୁ ଶାଳୁଆ ଗଛ, ଯେମିତି କହନ୍ତି ଶାଳୁଆ ଗଛ ଜଙ୍ଗଲ। ଏନ୍ଏଚ୍ କଡ଼ରୁ ଆମେ ଏପଟରୁ ଦିଶୁଛି ଯେଉଁ ଭଳି ଭୟଙ୍କର।
ଫଟୋଟା ଉଠେଇଲୁ ତୁ, ଠିଆ ମୁଣ୍ଡରେ ଉଠେଇଲୁ।
ଇ ଭାଇ, ଏପଟ ପୁରା ଭିତରେ ପୁରା ବାରହାମାନଙ୍କୁ ଏପଟରେ ପୁରା ରଖାଯାଇଛି। ଆଉ ବାରହାମାନଙ୍କୁ ଷ୍ଟ୍ରିକ୍ଟଲି ପୁରା ଭଲ ମାନେ ଟ୍ରିଟମେଣ୍ଟରେ ବି ରଖାଯାଇଛି। ତାଙ୍କ ଘର ଫର କରି ବେଶୀ ବାରହା ନାହାନ୍ତି, 5 10ଟି 6ଟି ଭଳି ବାରହା ଦିଶୁଛି। ଆଉ ଆଗରେ ଏପଟ ବେଶୀ ଠେକୁଆ ଫେକୁଆ ନା ବାରହା ଫାରହା, ପୁରା ବାରହା ଏରିଆ ପୁରା ରଖାଯାଇଛି। ଆଉ ତାଙ୍କର ପ୍ରଜନନ ପାଇଁ ପୁରା ସମ୍ପୂର୍ଣ୍ଣ ଖାଦ୍ୟ ପିଦ୍ୟ ବ୍ୟବସ୍ଥାରେ ବି ରଖାଯାଇଛି। ଆଉ ସେପଟକୁ ବୁଲିଲା ବେଳକୁ ପାର୍କରେ ଏତେ ଭିତରକୁ ବୁଲି ହେଉନି। ବାପରେ ବାପ, ବାରହାମାନଙ୍କର କେମିତି ସିକ୍ୟୁରିଟି ବ୍ୟବସ୍ଥା ବି କରାଯାଇଛି, ସ୍ୱତନ୍ତ୍ର ଅକ୍ତିଆରରେ ରଖାଯାଇଛି, ଅକ୍ତିଆରରେ କରାଯାଇକି ରଖାଯାଇଛି। ଇଏ ପୁରା ବାଉଣ୍ଡ୍ରି ଘେରାରେ ପୁରା ଭରପୁର ଅଛି। ଏଠି ସବୁଥିରୁ ମୃଗଶିର ହରିଣ, ଯେଉଁଟାକି ଆମର ହରିଣମାନଙ୍କୁ ଭଲ ଭଲ ପ୍ରଜାତିର ହରିଣମାନଙ୍କୁ ଭିତରେ ରଖାଯାଇଛି। ଭିତରକୁ ୱାର୍ଣ୍ଣିଂ ସହ ବି ଲେଖାଯାଇଛି ଯେ ଭିତରକୁ ପ୍ରବେଶ କରନି। ଆଉ ତାଙ୍କର ଜୀବନଶୈଳୀରେ ସେମାନେ ଯିବାକୁ ଚେଷ୍ଟା କରାଯାଇଛି, ତାଙ୍କୁ ଯେମିତି ରଖାଯାଇଛି ଜୁରେ ଘେରାବନ୍ଦୀ କରି। ଆଉ ଫାଷ୍ଟ ଏପଟରୁ ସେପଟ ହରିଣମାନଙ୍କର ଯେଉଁ ରହୁଛି, ଏଇଟା କୁଟୁରା ବ୍ରେକିଂ ଡ୍ରିଙ୍କ୍ସର ବାରହା ବି ଅଛି ଲୋ ବୋପା ମା। ଚୁଡ଼େସି ଚିତ୍ର ହରିଣ, ଚିତ୍ର ହରିଣ ଏଇଟା। ସେଟା ଏଣ୍ଟ୍ରି ଗେଟ୍ ସେଟା, ଆଉ ନାହିଁ ସାଡ଼େ କିଛି। ଏଇଠି ଖାଲି ବୁଲେଇ ଦିଅ ଷଣ୍ଢ, ପଳେଇବା।
ହରିଣ ପାଖାପାଖିରେ ଭାଇ, ହରିଣକୁ ମୁଁ ଦେଖୁଛି ଏତେ ପାଖାପାଖିରେ, ଦେଖୁଥିବେ ଭାଇ, ପାଖାପାଖିରେ ହରିଣ, ପୁରା ପାଖରେ ମୃଗଶ୍ରୀ ହରିଣ ପୁରା ପାଖରେ। ଓ ଭାଇ, ଡରି ଯାଉଛନ୍ତି ସେମାନେ, ପୁରା ଡରି ଯାଉଛନ୍ତି ହରିଣ ଗୁଡ଼ାଙ୍କୁ।
ଏবার দিকে দেখুন না।
ଆଉ ସାଡ଼କୁ କିଛି ନାହିଁ। ଫାଇନାଲି ବୁଲା ସରିଗଲା ଏଇ ମୃଗଶ୍ରୀ ହରିଣ ପାର୍କ, ଯେଉଁଟାକି ପାମ୍ପଡ଼ାହାଡ଼ିର ଭିତରକୁ ଆଉ ଏତେ ଖାସ୍ କିଛି ପଶୁପକ୍ଷୀ ନାହାନ୍ତି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାଉ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମିଲୁ ଭାଇ ବ୍ଲଗ୍ସ। ଫାଇନାଲି ଆଉ ଗୋଟେ ଏରିଆକୁ ବୁଲିବାକୁ ଯିବାକୁ ପଡ଼ିବ। ନେକ୍ସଟରେ ଆଉ ଥରେ ଦେଖାହେବ। ଏତିକିରେ କେମିତି ଲାଗିଲା ଏଇ ପାପଡ଼ାହାଡ଼ିର ମୃଗଶ୍ରୀ ହରିଣର ଯେଉଁ ପାର୍କଟା? ପୁଣି ବଜାରରେ ବି ବୁଲିବାର ଅଛି, ବଜାରକୁ ମୁଁ ବୁଲେଇବି। ଦୁର୍ଗା ପୂଜାର ଯେଉଁ ମାହୋଲ ରହୁଛି, ଦୁର୍ଗା ପୂଜାର ପ୍ରଥମତଃ ଏପଟ ଏରିଆ ଫେମସ୍ ଲାଗିବ। ଆଉ ଗୋଟେ ଭିଡ଼ିଓକୁ ଦେଖାଦେବା ସେମିତିରେ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ମିଲୁ ଭାଇ ବ୍ଲଗ୍ସ, ପ୍ଲିଜ୍ ଇମ୍ପୋର୍ଟାଣ୍ଟଲି କହୁଛି, ମିଲୁ ଭାଇ blogs YouTube channel please subscribe ଟିକେ କରିନିଅ। ଆଗକୁ କେମିତି ଲାଗିଲା? ଧନ୍ୟବାଦ। କି ଗୋଟେ ଭଲ ଗୁଣ କ'ଣ ରହୁଛି ନା ଭଲ ଏରିଆ ରହୁଛି ସେ ହଂସମାନଙ୍କର। ଏଇଟା ହଂସ କହିଲେ ବି ତାଙ୍କର ଘର ବି ତିଆରି ହେଇଛି, ଏଇଟା ପୁରା ତାଙ୍କ ଘର ପ୍ଲେସ୍ କରାହେଇଛି। ତାଙ୍କୁ ଯେଉଁଟାକି ହଇରାଣ ହରକତ ନ ହେବା ପାଇଁ ଗୋଟେ ଭଲ ଭଲ ଜୁ ଭଳିଆଟା କରାହେଇଛି। କିନ୍ତୁ ହଂସ, ଓ ବାପରେ, ଗୋଡ଼େଇ ଆସୁଛନ୍ତି ତା ବାପରେ, ପୁରା କିନ୍ତୁ ପାଖାପାଖିରେ ହଂସ ଗୁଡ଼ାକ ପାଣି
ଯାଉନି, କିଛି କରିବନି, ଯା ଯା, କିଛି କରିବନି, ଯା।
ଓ ଭାଇ, ଏଇ ଛୋଟ ଘର କରିଦେଇଛନ୍ତି, ଛୋଟ ଘର ଭିତରେ ପୁରା ରଖାଯାଉଛି। କିନ୍ତୁ ତାଙ୍କ ସାଙ୍ଗରେ ଛେଡ଼ଛାଡ଼ି କରିବାଟା ଭଲ ନୁହଁ, ତାଙ୍କ ଜୀବନଶୈଳୀରେ ସେ ଯିବାଟା ଠିକ୍। ତାଙ୍କ ପାଖକୁ ଗଲେ ସେମାନେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ତେଣୁ ନିଜ ଆଡ଼ୁ ହଟିଯିବାଟା ବେଟର୍। ଆଗକୁ ହରିଣମାନଙ୍କୁ ଦେଖିବାକୁ ପଡ଼ିବ। ଏଠି ଛୋଟ ଜୁ ପାର୍କ ଭଳି କରାଯାଇଛି, ଛୋଟ ଜୁ ପାର୍କ। ଆଉ ଏମିତି ପକ୍ଷୀ ପଶୁଙ୍କୁ ପ୍ରକୃତରେ ଦେଖିବାକୁ ଗଲେ ଜୁରେ ଚିଡ଼ିଆ ଘରେ ଆମେ ଦେଖୁ। ନବରଙ୍ଗପୁରର ଏଇଟା ପାପଡ଼ାହାଣ୍ଡିର ଯେଉଁ ପାର୍କ ରହୁଛି ହରିଣ, ମୃଗଶ୍ରୀ ହରିଣ ପାର୍କର, ଯେଉଁଟା ପ୍ରକୃତିକି ଛେଡ଼ଛାଡ଼ି କଲେ ଯେମିତି ହୁଏନି, କିନ୍ତୁ ଆକ୍ଚୁଆଲି ପ୍ରକୃତିର ଯେଉଁ ରୂପ ଅଛି, ଯେଉଁ ଗଛ ଭର୍ଣ୍ଣା ଭଳିଆ ଏରିଆ ରହିଛି, ଗଛ ପୂର୍ଣ୍ଣ ଏରିଆ ରହୁଛି, ଜଙ୍ଗଲ ଏରିଆ ରହୁଛି। ଏଠିକାର ଟେମ୍ପରେଚର୍ କହିବାକୁ ଗଲେ, ଏଠିକାର ଏବେକା ଟେମ୍ପରେଚର୍ କହିବାକୁ ଗଲେ 22ରୁ 21 ଦିନ ବେଳା, ରାତିରେ 16ରୁ 16 ଟେମ୍ପରେଚର୍ ରହୁଛି, 16ରୁ 17 ଟେମ୍ପରେଚର୍ ରହୁଛି, ବହୁତ ଥଣ୍ଡା ବି ଲାଗୁଛି। କିନ୍ତୁ କଟକ ଭୁବନେଶ୍ୱରରେ ଏବେକା ଟେମ୍ପରେଚର୍ ହିସାବ କଲେ 40 ଡିଗ୍ରୀ, 35 ଡିଗ୍ରୀ, 38 ଡିଗ୍ରୀ ଭଳିଆ ଟେମ୍ପରେଚର୍ ରହିବ। ଆଉ ପ୍ରକୃତରେ ଏଇ ନବରଙ୍ଗପୁରର ଏଇ ପାମ୍ପଡ଼ାହାଣ୍ଡିର ଯେଉଁ ପାର୍କଟା ରହୁଛି, ଏଇ ମୃଗ ହରିଣଶ୍ରୀ ପାର୍କ, ଗୋଟେ ଜାଗାରେ ଟୁରିଜିମ୍ ପ୍ଲେସ୍ ରହୁଛି। କିନ୍ତୁ ଇଏ ପ୍ଲେସ୍ଟାକୁ ଏତେ ଭଲ ଲାଗୁଛି ଯେ ଛୋଟ ସହରକୁ, ଛୋଟ ଏରିଆକୁ ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ ଭୁବନେଶ୍ୱର କଟକ ପାର୍କ ବି ଏତେ କମ୍ପେୟାର ଦେଲା ଭଳି ହେବନି। ବାପରେ, ଆୟ ପଟରା ରହିଲା ନା। ଓ ଭାଇ, କି ସିନ୍! ବାପରେ, ଏ ସବୁ ଜଙ୍ଗଲର ଗୋଟା ଗୋଟା ଗଛ ଭାଇ। ଇଏ ଆକ୍ଚୁଆଲି ସତରେ ବି କୁକୁରଙ୍କ ନାଙ୍ଗୁଡ଼ ସବୁ ବଡ଼ ବଡ଼, ବୁଝିଲୁ ସିଦ୍ଧାର୍ଥ?
ଶୀତ ଅଞ୍ଚଳ ନା, ମୁଁ କ'ଣ କହିଲି, ଏଠି ଥଣ୍ଡା ପ୍ରାୟ ଟାଇମ୍।
ଇଏ ସବୁ ଶାଳୁଆ ଗଛ, ବହୁତ କଷ୍ଟଲି ଗଛ।
ଏଠି ନବରଙ୍ଗପୁର ବନଖଣ୍ଡ ଉପ ଯେଉଁ ଜଙ୍ଗଲର ଯେଉଁ ପରିସ୍ଥିତି ରହିଛି, ଫରେଷ୍ଟ ଗାର୍ଡ଼ମାନଙ୍କୁ ବହୁତ ଷ୍ଟ୍ରିକ୍ଟଲି ଏମାନେ ଜଗୁଛନ୍ତି। ଆ ଭିତରେ ପଶୁଛୁ, କିଛି ବି ଭୁଲ ଭାଲ ହେଇଛି। ତେଣୁ ଆମେ ଆଉ ଗୋଟାକୁ ଦେଖିବୁ, ଆଉ ଗୋଟା ଜାଗାକୁ ନେଇକି ଯିବୁ, ଆଉ ଗୋଟେ ଜାଗାରେ ଦେଖିବାକୁ ପଡ଼ିବ ସେଇଟା କେମିତି ଆଉ ସେ ହରିଣ ପାର୍କଟା କେଉଁଭଳି, ଏତେ ଭଲ ଅଛି କି ନ ଅଛି ମୁଁ ଜାଣିନି। ଏଠି ଭାଇ ଖାଇବାଟା ଭଲ ହେଉଛି, ଆଉ କିନ୍ତୁ ଯଦି ପନିପରିବାରେ ଯଦି କିଛି ଖାଇବ, ପନିପରିବା 3 ଗୁଣ ରେଟ୍। କାରଣ ଏଠି ଚାଷ ଯେତିକି ନୁହଁ, ସବୁ ଭୁବନେଶ୍ୱର, କଟକ, ଆଠଗଡ଼ ଲାଇନ୍ରୁ ସବୁ ଟ୍ରାନ୍ସପୋର୍ଟିଂ ହେଇକିରି ପରିବା ସବୁ ଆସୁଛି। ପରିବାର ଭାରି କଷ୍ଟଲି। ଟମାଟର ଏଠି ଏବେକା ରେଟ୍ରେ 120, ଆଉ ପୋଟଳ 110, 150, ଏଇଭଳି ପୋଟଳ। ଇଏ ପୁରା ପାଖରେ ଗୋଟେ ଛୋଟ ମୃଗଶ୍ରୀ ଚଡ଼ ସିଙ୍ଗା। ଓହୋ, ପୁରା ଏମାନେ ଡରି ଯାଉଛନ୍ତି ଭିଡ଼ିଓରେ। ହରିଣ ପାଖାପାଖିରେ ଭାଇ, ହରିଣକୁ ମୁଁ ଦେଖୁଛି ଏତେ ପାଖାପାଖିରେ, ଦେଖୁଥିବେ ଭାଇ, ପାଖାପାଖିରେ ହରିଣ ପୁରା ପାଖରେ, ମୃଗଶ୍ରୀ ହରିଣ ପୁରା ପାଖରେ। ଓ ଭାଇ, ଡରି ଯାଉଛନ୍ତି ସେମାନେ, ପୁରା ଡରି ଯାଉଛନ୍ତି ହରିଣ ଗୁଡ଼ାଙ୍କୁ। ଫାଇନାଲି ବୁଲା ସରିଗଲା ଏଇ ମୃଗଶ୍ରୀ ହରିଣ ପାର୍କ, ଯେଉଁଟାକି ପାମ୍ପଡ଼ାହାଡ଼ି। ପାମ୍ପଡ଼ାହାଡ଼ିର ଭିତରକୁ ଆଉ ଏତେ ଖାସ୍ କିଛି ପଶୁପକ୍ଷୀ ନାହାନ୍ତି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାଅ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମିଲୁ ଭାଇ ବ୍ଲଗ୍ସ। ଫାଇନାଲି ଆଉ ଗୋଟେ ଏରିଆକୁ ବୁଲିବାକୁ ଯିବାକୁ ପଡ଼ିବ। ନେକ୍ସଟରେ ଆଉ ଥରେ ଦେଖାହେବ। ଏତିକିରେ କେମିତି ଲାଗିଲା ଏଇ ପାମ୍ପଡ଼ାହାଡ଼ିର ମୃଗଶ୍ରୀ ହରିଣର ଯେଉଁ ପାର୍କଟା? ପୁଣି ବଜାରରେ ବି ବୁଲିବାର ଅଛି, ବଜାରକୁ ମୁଁ ବୁଲେଇବି। ଦୁର୍ଗା ପୂଜାର ଯେଉଁ ମାହୋଲ ରହୁଛି, ଦୁର୍ଗା ପୂଜାର ପ୍ରଥମତଃ ଏପଟ ଏରିଆ ଫେମସ୍ ଲାଗିବ। ଆଉ ଗୋଟେ ଭିଡ଼ିଓକୁ ଦେଖାଦେବା। ସେମିତିରେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ମିଲୁ ଭାଇ ବ୍ଲଗ୍ସ, ପ୍ଲିଜ୍ ଇମ୍ପୋର୍ଟାଣ୍ଟଲି କହୁଛି, ମିଲୁ ଭାଇ blogs YouTube channel please subscribe ଟିକେ କରିନିଅ। ଆଉ ଆଗକୁ କେମିତି ଲାଗିଲା, ଧନ୍ୟବାଦ ଭାଇ। ପୁରା ଡେକୋରେସନ୍ କିନ୍ତୁ ଆକ୍ଚୁଆଲି ପାର୍କର ବହୁତ ଭଲ ଡେକୋରେସନ୍ ଅଛି। ଆଉ ପାର୍କ ଭିତରେ ବୁଲିଲା ବେଳକୁ ବହୁତ ବହୁତ ଭଲ ଲାଗୁଛି, କିନ୍ତୁ ବେଶୀ ଜନ୍ତୁ ନାହାନ୍ତି। ଛୋଟ ଛୋଟ ହରିଣ, ମୃଗଶ୍ରୀ ହରିଣଙ୍କୁ ମାନଙ୍କୁ ନେଇକରି ପାର୍କଟା କରାଯାଇଛି। ଆଉ ପାର୍କରେ ଡିଜାଇନ୍ ଆଉ ପାର୍କରେ ବୁଲିବାର ଯେଉଁ ମଜା ଅଛି କେଉଁ ଜାଗାରେ। ଏଇଟା ଏକ୍ଜିଟ୍ ଗେଟ୍ ଦିଆହେଇଛି, toilet complex, use box, exit box ଦିଆହେଇଛି। ଆଗକୁ ବି ଆହୁରି ବୁଲିବାର ଅଛି। Green turn next vaccine centre. ଆଉ ସେପଟ ଲାଇନ୍ରେ ପୁରା ପେଣ୍ଟିଂ ହିଁ ପେଣ୍ଟିଂ ଅଛି। ଏପଟକୁ ଆସେ ଦେଖିବା। କାର ହେ ଆମ ତୁ ଗଲାବେଳେ ଫଟୋ ଉଠେଇ ଯିବା। ଆରେ ଏଇ ବାଇପାସରେ ଯାଇଥିଲେ ଟି? ଓ ଭାଇ, ଚାଲିକିରି ଯିବାର ଗୋଟେ ମଜା ଭଳି ଅଲଗା ପ୍ରକାର ଲାଗୁଛି। ଛୋଟ ଛୋଟ ଗଛମାନଙ୍କ ଲଟା ଭିତ୍ତିକ ଗଛ ଭିତରେ ପୁରା ସେପଟରୁ ଏପଟରୁ ଫାଷ୍ଟରେ ପୁରା ଛାଇ ଛାଇ ଭଳି ଲାଗୁଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କୁ ଆହୁରି ଆହୁରି ଗୋଟେ ଭଲ ଭଲ ପ୍ଲେସ୍କୁ ନେବି। ମିଲୁ ଭାଇ ବ୍ଲଗ୍ସକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। କିନ୍ତୁ ଭାଇ, ସବୁଠାରୁ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା, ବୁଲିବା ବେଳେ ନିଜର ସତର୍କ ଧ୍ୟାନ ଦେବା ଦରକାର, ନହେଲେ ନିଜେ ହଇରାଣ ହେଇଯିବ।
ପ୍ରକୃତି ଆଉ ପ୍ରାକୃତିକର ଯେଉଁ ଦୃଶ୍ୟ କେଉଁ ଜାଗାରେ ମିଳିବନି, ସେଇଟା ଜଙ୍ଗଲପୂର୍ଣ୍ଣ ଏରିଆ ହେଲେ ହିଁ ମିଳିବ। ଆଉ ଠେକୁଆମାନଙ୍କୁ ବି ମୁଁ ଦେଖୁଛି, ଠେକୁଆମାନେ କେଉଁଠି ଟିକେ ଦେଖି ଆସିଲେ ହୁଏତ ଭଲ ଲାଗିବ। ଆଉ ଛୋଟ ଛୋଟ ଗଡ଼ିଆ ପୋଖରୀ ଭଳି କରାଯାଇଛି, କିନ୍ତୁ ଭଲ ଲାଗୁଛି ଏ ଗଡ଼ିଆ ପୋଖରୀ ଭିତରକୁ। ନାହାନ୍ତି କି? ଗୋଟେ ଭଳି ମୟୂର, ଆଉ ବେଶୀ କିଛି ପକ୍ଷୀ ନାହାନ୍ତି ପାଖାପାଖି। ସେପଟରୁ ଏପଟରୁ ବୁଲିଗଲି, ବହୁତ ପ୍ରକାର ଫଟୋ ମରା ହେଇଛି, କିନ୍ତୁ ଏତେ ପକ୍ଷୀ ପଶୁ ପକ୍ଷୀ ବି ନାହାନ୍ତି। ଏପଟରେ ହରିଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ପାଖରେ ହେବ ଯେତେ ଭ୍ୟୁ ଆସିବ ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ ବୁଲୁଛି ସେପଟରୁ ଏପଟରୁ, କିନ୍ତୁ ଟିକେ ଟିକେ ଫୁଲ ଗଛ ଗାର୍ଡ଼େନର ବି ଭଲ ଲାଗୁଛି। ବାପରେ, ଆୟ ଏପଟରେ। ପୁରା ଜଙ୍ଗଲର ପରିବେଶ ପୁରା ଦେଖିବାକୁ ଏତେ ଭୟଙ୍କର ଲାଗୁଛି। ଆଉ ଫାଷ୍ଟରେ ଜଙ୍ଗଲର ପରିବେଶଟାକୁ ଦେଖାଉଛି, ଏତେ ସୌନ୍ଦର୍ଯ୍ୟର ଭରା, ଯେମିତି କହନ୍ତିନି ମାନେ ଗ୍ରୀନ୍ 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 ପୁରା ଲାଗୁଛି। ବଡ଼ ବଡ଼ ଗଛମାନଙ୍କରେ ଭାଇ ଗଛ, ଗାଈ ଗୋରୁ। ସେ ଟୋଟାଲ 360 ଏତେ ଭୟଙ୍କର ଏଇ ଜାଗା, ଓ ବାପରେ ବାପ!
ସୌନ୍ଦର୍ଯ୍ୟର ଭରପୂର୍ଣ୍ଣ ଏଇଠି। ପ୍ରାକୃତି ଯେମିତି ଏଇଠି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ସବୁ। ଏଠି ଆଲୁ। ଜଣକା ଗୋଟେ ଗଛ ମୁଣ୍ଡେଇକି ନେଇକି ଯାଉଛି।